ଆପଣ କହୁଥିଲେ କି ଚନ୍ଦ୍ରୟାନ 3ର ସଫଳତା ଭାରତର ଯେଉଁ ମହାକାଶ ସାମର୍ଥ୍ୟକୁ ବଢ଼ାଇ ଦେଇଛି ଏବଂ ତାର ଯେଉଁ ପାୱାର ଏବେ ଦୁନିଆ ଦେଖୁଛି। ଏବଂ ଆମେ ଯଦି କହିବା, ଗୋଟେ ଜିନିଷ ପାଇଁ ଭାରତ ଏବେ ଚର୍ଚ୍ଚାରେ କି ଅଳ୍ପ ଖର୍ଚ୍ଚରେ, ସବୁଠାରୁ ଅଳ୍ପ ଖର୍ଚ୍ଚରେ ଚନ୍ଦ୍ରୟାନ 3କୁ ଯେଉଁ ସଫଳତାର ସହିତ ଅବତରଣ କରିଛି ଭାରତ ଏବଂ ଏଇଥିରେ ଯେଉଁ ସବୁଠାରୁ କମ୍ ଖର୍ଚ୍ଚ ହେଇଛି, ତାକୁ ନେଇକି ଏବେ ଭାରତ ଏବେ ଚର୍ଚ୍ଚାରେ ଅଛି। ଯଦି ଆମେ ଦେଖିବା ବିଶ୍ୱର ବଡ଼ ବଡ଼ ଦେଶ, ସୁପର ପାୱାର ମାନଙ୍କର ଯଦି ଖର୍ଚ୍ଚ ଦେଖିବା, ଆମ ଚନ୍ଦ୍ରୟାନ 3 615 କୋଟି ଟଙ୍କାରେ ଏଇ moon mission successfully soft landing successfully ଯାଇଛି। ଯଦି ଆମେ ତା ସହିତ ଲୁନା 25 କଥା ଦେଖିବା, 1600 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମିଶନ ସଫଳ ହୋଇପାରି ନାହିଁ। ଯଦି ଆମେ ଚାଙ୍ଗ 3 ଚାଇନାର କଥା କହିବା, 2476 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆମେରିକା ଆପୋଲୋ 10ରେ 23,940 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ଏଇଭଳି ଭାବରେ ଯଦି ଆମେ କମ୍ପାରିଜନ କରିବା, କମ୍ପେୟାର କରିବା ଏ ଦେଶମାନଙ୍କ ବିଷୟରେ, ଏଇ ପ୍ରୋଜେକ୍ଟମାନଙ୍କ ବିଷୟରେ, ତ ସବୁଠାରୁ କମ୍ ପଇସା ଖର୍ଚ୍ଚ ହେଇଛି ଆମର ଚନ୍ଦ୍ରୟାନ 3ରେ। ଆଉ ଯଦି କିଛି ଅଲଗା ପଏଣ୍ଟକୁ ଆମେ ଯଦି ଯିବା, ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ଚନ୍ଦ୍ରୟାନ 3ରେ ସବୁଠାରୁ କମ୍ ପଇସା ଖର୍ଚ୍ଚ ହେଇଛି। ଯଦି ଆମେ ଦେଖିବା କି ଗୋଟେ ଦିନ ଥିଲା ଯେତେବେଳେ ଇସ୍ରୋରେ ସାଇକେଲରେ ରକେଟକୁ ଲଦିକି ନେଇକି ଯାଉଥିଲେ, ଆଜି ସେଇ ଇସ୍ରୋ ଚନ୍ଦ୍ରୟାନ 3ରେ ସଫଳ ଭାବରେ ପହଞ୍ଚି ଯାଇଛି ଚନ୍ଦ୍ରପୃଷ୍ଠରେ। ତ ଏଇ ଯେଉଁ କମ୍ ପଇସା ଖର୍ଚ୍ଚ ହେଇଛି, ଇସ୍ରୋର ପୂର୍ବତନ ଚିଫ୍ ଯିଏ କେ ଶିବାନ ବି କହିଥିଲେ କି ଆମେ କ୍ୱାଲିଟି ଉପରେ ଫୋକସ୍ କରୁ ଆଉ କମ୍ ଖର୍ଚ୍ଚରେ କେମିତି କରିପାରିବୁ ସେଇ ଉପରେ ଆମେ ଫୋକସ୍ କରୁ। ତ ଏଭଳି ଭାବରେ ଚନ୍ଦ୍ରଯାନ 3ରେ 615 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ନାସାର ଯେଉଁ ଆମର ଯଦି ଆର୍ଟେମିସର ବଜେଟ୍ ଯଦି ଦେଖିବା, 8 ଲକ୍ଷ କୋଟି ଟଙ୍କା। ତ କମ୍ପାରିଜନ ଆପଣ ଖାଲି କରନ୍ତୁ। ଆଉ ଯଦି ଆମେ ଦେଖିବା ରଷିଆର ଲୁନା 25, ଯୋଉଟାକି ବିଫଳ ହେଇଥିଲା, ସେଇଥିରେ 1600 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଚୀନର ଚ୍ୟାଙ୍ଗ 3ରେ 2476 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ଏଇଭଳି ଭାବରେ ଆପୋଲୋ 10ରେ 23,940 କୋଟି, ଯୋଉଟା ଆମେ କଥା ହଉଥିଲେ। ଏବଂ ଏଇଥିରେ କ'ଣ ଲାଭଟା ହେଉଛି, ଯଦି କାହିଁକି କମ୍ ଖର୍ଚ୍ଚରେ ହେଇପାରୁଛି, ଯଦି ଆମେ ଦେଖିବା, ଏଥିରେ ଘରୋଇ ଏବଂ ପ୍ରାଇଭେଟ ପ୍ଲେୟାର ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇସବୁ ଜିନିଷ ତିଆରି କରିବାରେ ତାଙ୍କର ସାହାଯ୍ୟ କରୁଛନ୍ତି। ଯଦି ଆମେ ଦେଖିବା, ଯଦି ଏଇସବୁ ମହାକାଶ ବା ସ୍ପେସ୍ ରିସର୍ଚ୍ଚ ଜିନିଷରେ ବହୁତ ଜିନିଷ ଆମଦାନୀ ବା ଇମ୍ପୋର୍ଟ କରିବା ପାଇଁ ପଡ଼ିଥାଏ, କିନ୍ତୁ ଯଦି ଆମେ ନିଜେ ତିଆରି କରିବା, ଆମେ ଯଦି କହିବା ଆମର ଟାଟା କଥା ହଉ, ଟାଟା କମ୍ପାନୀ ହଉ, ଗୋଦରେଜର ଏରୋସ୍ପେସ୍, ଆଉ ଯଦି ଆମେ ଏଲ୍ଏନ୍ଟି କଥା କହିବା, ବହୁତ ପ୍ରାଇଭେଟ କମ୍ପାନୀ ମାନେ ମଧ୍ୟ ତାଙ୍କର ସହଯୋଗ କରୁଛନ୍ତି ଏବଂ ଯାହାଦ୍ୱାରା ଆମ ଦେଶରେ ଆମେ ସେଗୁଡ଼ା ନିର୍ମିତ କରିକି ତାକୁ ୟୁଜ୍ କଲାବେଳେ ଆମକୁ ଖର୍ଚ୍ଚଟା କମିଯାଉଛି। ଯଦି ତାପରେ ଆମେ ଦେଖିବା, ଭାରତର ମହାକାଶ ଶିଳ୍ପକୁ ପ୍ରୋତ୍ସାହନ ମିଳୁଛି। କାରଣ ଯଦି ଆମେ ଦେଖିବା, ଆଗରୁ ମହାକାଶ ଶିଳ୍ପ ଗୋଟେ କମ୍ପିଟିସନ ଥିଲା କି ଆମେ ଆଗେ ପହଞ୍ଚିବୁ, ରଷିଆ ଆଗେ ପହଞ୍ଚିବ ନା ୟୁଏସ୍ ଆଗେ ପହଞ୍ଚିବ। ତ ଏବେ ସେ କମ୍ପିଟିସନଟା କୋଅପରେସନ ହେଇଗଲାଣି। ଅନ୍ୟ ଦେଶର ବି ଆସିକି ଆମ ସ୍ପେସ୍ କ୍ରାଫ୍ଟରେ ତାଙ୍କର ଲଞ୍ଚ କରୁଛନ୍ତି। ତ ଆମେ ଯଦି ଦେଖିବା, ସେଇଭଳି ଏଇସବୁ ପ୍ରୋତ୍ସାହନ ମିଳୁଛି। ଉତ୍କ୍ଷେପଣ ଘରୋଇକରଣ ହେଇଛି, ଯେଉଁ କଥା ମୁଁ କହୁଥିଲି, ଗୋଦରେଜ ଏରୋସ୍ପେସ୍ କଥା, ଟାଟା କଥା, ଏଲ୍ଏନ୍ଟି କଥା, ଏମାନେ ସବୁ ଆସୁଛନ୍ତି ଏବଂ ଆମର ହାଲ୍ ଅଛି, ଡିଆରଡିଓ ଅଛି ଏବଂ ଇସ୍ରୋ, ସେମାନେ ନିଜେ ବି ତିଆରି କରୁଛନ୍ତି। ତ ବୋଥ୍ ପ୍ରାଇଭେଟ ପ୍ଲେୟାର ଆଉ ପବ୍ଲିକ ପ୍ଲେୟାର ବା ଗଭର୍ଣ୍ଣମେଣ୍ଟ ପ୍ଲେୟାର ଦି ଜଣ ଯାକ ମିଶିକି କାମଟା କରୁଛନ୍ତି ବୋଲି ସହଜରେ ହେଉଛି ଏବଂ ଅଳ୍ପ କଷ୍ଟ, ଅଳ୍ପ ଖର୍ଚ୍ଚରେ ହେଉଛି।
ଆଚ୍ଛା, ଯେତେବେଳେ ଆମେ ଅଭିଷେକ, ଯେତେବେଳେ ଆମେ ଇସ୍ରୋର କଥା ଦେଖୁଥିଲେ, ଇସ୍ରୋର ଚନ୍ଦ୍ରୟାନ 2ର ଯେତିକି ଥିଲା ଟାର୍ଗେଟ, ଯେତିକି ତାର ଏକ୍ସପେନ୍ସେସ୍ ଥିଲା, ଯେତିକି ତାର ବ୍ୟୟ ଥିଲା, ତାଠାରୁ ବି ଢେର କମ୍ ହେଇଛି ଏଥର ଚନ୍ଦ୍ରୟାନ 3ର ପୁରା ସକ୍ସେସଫୁଲ ମିଶନଟା। ତ ଏଥିରେ ନାସାର ସହଯୋଗ ଟିକେ ରହିଲା, ଟିକେ ୟୁରୋପୀୟ ଯୋଉ ସ୍ପେସ୍ ଏଜେନ୍ସି ଅଛି ତାର ଟିକେ ସହଯୋଗ ରହିଲା। ତ ପରବର୍ତ୍ତୀ ସମୟରେ ଭାରତ ବି ଚେଷ୍ଟା କରିବ, ଇସ୍ରୋ ବି ଚେଷ୍ଟା କରିବ ସେ ସବୁ ଅର୍ଗାନାଇଜେସନକୁ ସହଯୋଗ କରିବାକୁ ସେମାନଙ୍କର ମିଶନରେ ଏବଂ ତା ସହିତ ଅନ୍ୟ କଣ୍ଟ୍ରିଜ ପାଇଁ ବି ଗୋଟେ ଭଲ ସ୍କୋପ ରହିବ କି କମ୍ ଏକ୍ସପେନ୍ସେସରେ ବି ଆମେ ଗୋଟେ ସକ୍ସେସଫୁଲ ମିଶନକୁ ସକ୍ସେସଫୁଲି ଇମ୍ପ୍ଲାଣ୍ଟ କରିପାରୁଛେ।
ନିଶ୍ଚିତ ଭାବରେ ଆମେ ଯଦି ଖର୍ଚ୍ଚ କଥା କହିବା, ଏବେ କିଛି ଦିନ ପୂର୍ବରୁ ଯେଉଁ ରିଲିଜ ହେଇଥିଲା ଆଦିପୁରୁଷ ଭଳିଆ ମୁଭି ହଉ କି ହଲିଉଡ ମୁଭି ଇଣ୍ଟରଷ୍ଟେଲର କଥା କୁହନ୍ତୁ, ଏଇସବୁ ମୁଭିରେ ଯେତିକି ପଇସା ଖର୍ଚ୍ଚ, ତାଠୁ ବହୁତ କମ୍ ଖର୍ଚ୍ଚରେ ଆମେ ଏଇ କାମଟା କରିକି ଦେଖେଇଛୁ। ଆଉ ଯଦି ଆପଣ ଯେଉଁ କହିଲେ ଇଣ୍ଟରନ୍ୟାସନାଲ ଯେଉଁ ମାନେ ବାହାର ଦେଶର ଯେଉଁମାନେ, ସେମାନେ ଆସିକି ତାଙ୍କର ପୁଞ୍ଜିନିବେଶ କରୁଛନ୍ତି, ତ ବିଦେଶୀ ପୁଞ୍ଜିନିବେଶ ବଢୁଛି। କାରଣ ଯଦି ଆମେ ଯଦି ଦେଖିବା, ଏଇସବୁ ଜିନିଷରେ 9 ବର୍ଷରେ 389ଟି ବିଦେଶୀ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କଲାଣି ଇସ୍ରୋ। ତ ଏହାଦ୍ୱାରା ସେ ଯେଉଁ ରେଭିନ୍ୟୁ ଜେନେରେଟ୍ କରୁଛି ଇସ୍ରୋ, କାରଣ ସେମାନେ ଆଣିକି ତାଙ୍କର ଯେତେବେଳେ ଆମେ ଯଦି କରୁଛୁ, ଗତ 9 ବର୍ଷରେ 3300 କୋଟି ଟଙ୍କା ଆୟ କଲାଣି ଇସ୍ରୋ। ତ ଏଇଭଳି ଭାବରେ ଏଇ ଯେଉଁ ଫରେନ୍ ପ୍ଲେୟାର ମାନେ ଯେଉଁ ଆସୁଛନ୍ତି, ଆଜିକାଲି ଯେଉଁ କୋଅପରେସନ ହେଇଛି, କାରଣ ଆମେ ଯଦି ଦେଖିବା ବ୍ରିକ୍ସ ସମିଟ୍ରେ ବି ପ୍ରଧାନମନ୍ତ୍ରୀ ମୋଦି ସମାନ କଥା କହିଛନ୍ତି କି ଏବେ କୋଅପରେସନରେ ଆମେ ଏରୋସ୍ପେସଟାକୁ କୋଅପରେଟିଭ ୱେରେ ଆମେ କରିବା, ଅନ୍ୟ ଦେଶ ଭିତରେ ଆଉ କମ୍ପିଟିସନ ନ କରିକି କରିବା। ତ ତା ଦ୍ୱାରା ଆମର ହିଁ ଲାଭ ହେଉଛି, ଇସ୍ରୋର ହିଁ ଲାଭ ହେଉଛି, ଆମେ ଦେଖିପାରିବା।
104ଟି ସ୍ୟାଟେଲାଇଟ୍ରୁ 101ଟି ବିଦେଶୀ ଗ୍ରାହକଙ୍କ ଥିଲା। ତ ଏଇଟା ହିଁ ସେ ରିପୋର୍ଟ, 104ଟିରୁ ସ୍ୟାଟେଲାଇଟ୍ରୁ 101ଟି ବିଦେଶୀ ଥିଲା। ତ ଆମେ ଏଇ ଜାଗାରେ ଇଣ୍ଡିଆ ତାର ପାୱାର ଦେଖାଉଛି କି ଆମେ କ'ଣ କରିପାରିବୁ। ଗଗନଯାନ ପାଇଁ ରୁଷିଆର ଇସ୍ରୋ ପାର୍ଟନର ଅଛି। ଆମେ ଯଦି ଦେଖିବା, ବ୍ରହ୍ମୋସ ମିସାଇଲ ଯେମିତି ରଷିଆ ସାଙ୍ଗରେ ମିଶିକି ଆମେ କରୁଛି, ଏଇ ଗଗନଯାନ ପାଇଁ ବି ରୁଷିଆ ଆମର ପାର୍ଟନର ଅଛି। ତ ଏଇଭଳି ଭାବରେ ଆମେ ସେ ପାର୍ଟନରସିପଟାକୁ ଡିଫେନ୍ସରୁ ଆରମ୍ଭ କରିକି ଏବେ ସ୍ପେସ୍ ଯାଏଁ ପହଞ୍ଚିଲାଣି। ଆମେ ଯେଉଁଭଳି ଭାବରେ ଆମର ଏଇ ଯେଉଁ ପାର୍ଟନରସିପଟାକୁ ଅନ୍ୟ ଲେଭେଲକୁ ନେଇକି ପହଞ୍ଚି ଯାଇଛୁ।
ବିଲକୁଲ, ଯାହାକି ଏବଂ ତା ସହିତ ଯେମିତି ଆପଣ ପ୍ଲେଟ୍ ମଧ୍ୟ ଦେଖାଉଛନ୍ତି, ମହାକାଶଚାରୀଙ୍କୁ ରୁଷିଆ ବି ତାଲିମ ଦେଉଛି। ତା ମାନେ ଆମେ ଅନ୍ୟ ଦେଶ ସହ ସେମାନଙ୍କର ଜ୍ଞାନକୌଶଳ ସହ କୋଲାବରେଟ୍ କରୁଛେ, ସେମାନଙ୍କ ଠାରୁ ଆମେ କିଛି ଜ୍ଞାନ ଆହରଣ କରୁଛେ, ଆମର ଯାହା ସ୍ୱତନ୍ତ୍ରତା ଆମେ ତାଙ୍କ ସହିତ ବି ସେୟାର କରୁଛେ ଏବଂ ସେଇ କ୍ରମରେ ନିଜ ନିଜକୁ ସଫଳତାର ଶୀର୍ଷରେ ପହଞ୍ଚେଇବା ପାଇଁ ଆଗକୁ ଯାଉଛେ।
ନିଶ୍ଚିତ ଭାବରେ, କାରଣ ସେଇ କୋଅପରେସନଟା ରହୁଛି ବୋଲି ଦେଶ ଦେଶ ଭିତରେ ଆମେ ଯଦି ଦେଖିବା, କାରଣ ମିଶିକି, କାରଣ ଗୋଟେ ଟେକ୍ନୋଲୋଜିର ସେୟାର ହୁଏ, ଗୋଟେ ଟେକ୍ନୋଲୋଜି ତାଙ୍କ ପାଖରେ ଯଦି ସେମାନେ କିଛି ନୂଆ ଜାଣିଛନ୍ତି, ସେମାନେ ଯଦି ଆମ ସହିତ ସେୟାର କରିବେ, ଆମେ ବି ସେ ଜିନିଷଟା କରିପାରିବା। ଆମେ ଏଇ ଜିନିଷଟା ବହୁତ ଅନ୍ୟ ୱେପନ୍ସରେ ଦେଖିପାରିବା, ରକେଟ୍ସରେ ଦେଖିପାରିବା। କାରଣ ଭାରତରେ ବି ଆମେ ଯଦି ଦେଖିବା, ମୂଳରୁ ଏପିଜେ ଅବଦୁଲ କଲାମଙ୍କ ଠାରୁ ଆରମ୍ଭ କରି ଆମ ପାଖରେ ଆମ ମାଇଣ୍ଡ ବହୁତ ଭଲ, ଆମର ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ ଆମ ଦେଶରୁ ଆସିଛନ୍ତି। ତ ଆମର ବି ଯଦି ଆମେ ସେୟାର କରିବା, ସେମାନେ ଜାଣିପାରିବେ, ତାଙ୍କ ସହିତ ସେୟାର କଲେ ଜିନିଷଟା ଖର୍ଚ୍ଚ ବି ଗୋଟେ ପ୍ରକାର କମ୍ ହେବ ଏବଂ ତାଲିମ ମିଳିଲେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଏରିନାରେ, କାରଣ ଯଦି ଜିଓ ପଲିଟିକ୍ସକୁ ଦେଖିବା, ଇଣ୍ଟରନ୍ୟାସନାଲ ରିଲେସନକୁ ଦେଖିବା, ଏଇ ଯେଉଁ ଚନ୍ଦ୍ରଯାନ 3 ହେଇଛି ତାର ମହତ୍ଵ ବହୁତ ଅଧିକା। କାରଣ ଗତ ବର୍ଷ ଯେତେବେଳେ ଚନ୍ଦ୍ରଯାନ 2 ଫେଲ୍ ମାରିଥିଲା, ସେଇ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶରେ ଥିଲେ, ଆମ ମୁଖିଆ ଆମ ଦେଶରେ ଥିଲେ। କିନ୍ତୁ ଏଇ ସମୟରେ ଆମ ମୁଖିଆ ବିଦେଶରେ ଥିଲେ, ବ୍ରିକ୍ସରେ ଥିଲେ। ବ୍ରିକ୍ସରେ ଥିବା ସମୟରେ ଚନ୍ଦ୍ରଯାନ 3ର ଯେଉଁ ସଫଳତା ସେଟା ଅନ୍ୟ ଲେଭେଲକୁ ନେଇଯାଇଥିଲା ଏବଂ ସେଇ ଜାଗାରେ ସେ 140 କୋଟି ଜନତାକୁ ରିପ୍ରେଜେଣ୍ଟ କରିକି ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ଚନ୍ଦ୍ରଯାନ 3ର ଏଇ ସଫଳତାଟା ଅଲଗା ୱେରେ ନେଇଛି। ତାପରେ ବ୍ରିକ୍ସରେ ମଧ୍ୟ ସେଇ କୋଅପରେସନ କଥା କହିଛନ୍ତି, ଏଷ୍ଟ୍ରୋ ମାନେ ଆମେ ଯଦି ସ୍ପେସ୍ରେ କୋଅପରେସନ କଥା କହିଛନ୍ତି। ତ ୟାକୁ ନେଇକି ଗୋଟେ ଭିନ୍ନ ଆମେ ଏବେ ସୁପର ପାୱାର ଆଡ଼କୁ ହେବା ପାଇଁ ଯାଉଛୁ। ଆମକୁ କେହି ଆଉ ନାଲି ଆଖି ଦେଖେଇ ପାରିବେନି। ଆମେ ଆମ ହିସାବରେ ସବୁ ସେକ୍ଟରରେ ଆମେ ଆମର ଦବଦବା ଜାହିର କରୁଛୁ।
ଯେତେବେଳେ ଆପଣ ପୂର୍ବରୁ ବି କହୁଥିଲେ ଅଭିଷେକ, ଯେତେବେଳେ ଆମେ ପୂର୍ବରୁ କମ୍ପିଟିସନ ମାଇଣ୍ଡେଡ ଥିଲୁ କି ରୁଷିଆ ନେଇଗଲା, ଆମେରିକା ସେଠି ଲ୍ୟାଣ୍ଡ କରିଗଲା କିମ୍ବା ସେମାନେ ସ୍ପେସ୍ ଇଞ୍ଜିନିୟରିଂରେ ଆଉ ଗୋଟେ ପାଦ ଆଗକୁ ଗଲେ, ସେତେବେଳେ କମ୍ପିଟିସନ ମାଇଣ୍ଡଟା ବର୍ତ୍ତମାନ ଆଉ କମ୍ପିଟିସନ ଭିତରେ ନାହିଁ। ବର୍ତ୍ତମାନ ସେଟା କୋଅପରେସନ ଏବଂ ତା ସହିତ ବ୍ୟବସାୟିକ ଆଡ଼କୁ ବି ଗତି କଲାଣି ଏବଂ ସମସ୍ତଙ୍କ ଭିତରେ କିପରି ସହଯୋଗ ରଖାଯାଇପାରିବ, ଦୁଇଟି ନୂଆ ଦିଗକୁ ସେମାନେ ଏକ୍ସପ୍ଲୋର କରିପାରିବେ, ଆମର ନିଜର ପ୍ଲସ୍ ତା ସହିତ ବିଦେଶୀ ଜ୍ଞାନକୌଶଳର, ତ ତା ଉପରେ ଫୋକସ୍ କରାଯାଉଛି। ଏବଂ ପୂର୍ବରୁ ବି ଆମେ ଦେଖିଥିଲେ, ଯେତେବେଳେ ଲ୍ୟାଣ୍ଡ କରିବାର ଥିଲା, ଲ୍ୟାଣ୍ଡର ବିକ୍ରମ ଯେତେବେଳେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ ଷ୍ଟକ୍ ମାର୍କେଟରେ ଅଭିବୃଦ୍ଧି ପରିଲକ୍ଷିତ ହୋଇଥିଲା ଏବଂ ସେ ସମୟରେ ହିଁ ମହାକାଶ ଯନ୍ତ୍ରାଂଶ ପ୍ରସ୍ତୁତ କରୁଛନ୍ତି ଯେଉଁ କମ୍ପାନୀ ଗୁଡ଼ିକ, ସେମାନଙ୍କର ଷ୍ଟକ୍ ସେୟାରରେ ସେତେବେଳେ ଆମର ଅଧିକ ହାଇକ୍ ନଜରକୁ ଆସିଥିଲା। ତାମାନେ ଗୋଟେ ଭଲ ସ୍କୋପ ରହିଲା, ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଯେଉଁମାନେ ଆଗକୁ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି କିମ୍ବା ଏଇ ରିଲେଟେଡ କମ୍ପାନୀରେ ଆଗକୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବି ଗୋଟେ ଗୁଡ୍ ସ୍କୋପ ରହିଗଲା ଏପରେ।
ନିଶ୍ଚିତ, ଆପଣ ଯେଉଁ ବଢ଼ିଆ ଭଲ ପଏଣ୍ଟ ଗୋଟେ ଉଠେଇଲେ କି ଷ୍ଟକ୍ ମାର୍କେଟରେ ତା ପୂର୍ବ ଦିନରୁ ହିଁ ଲୋକ ଜାଣି ଯାଇଥିଲେ ଏବଂ ତାର ସେୟାର ପ୍ରାଇସ୍ ବହୁତ ଅଧିକା ବଢ଼ିଥିଲା। ମୁଁ ଯେଉଁ କମ୍ପାନୀମାନଙ୍କ ନାଁ ଧରିଲି, L&T, Tata, Godrej aerospace, ଆପଣ ଯଦି ହାଲର କଥା କହିବା, ଏ ସମସ୍ତ କମ୍ପାନୀର ଏ ସେୟାର ପ୍ରାଇସେସ୍ ବଢ଼ି ଯାଇଥିଲା। ତ ଏହା ପାଇଁ ଗୋଟେ ଭଲ ଆସିଛି, ଗୋଟେ ଇନଭେଷ୍ଟମେଣ୍ଟ ୱେରେ ଆମେ ପଇସା କମେଇ ପାରିବା, ସେୟାର ମାର୍କେଟରେ ଆମର ଏଥିରେ ସୁବିଧା ହେଇପାରିବ। ଆଉ ଏଇ ଯେଉଁ କମ୍ପାନୀ ମାନଙ୍କରେ ଯେଉଁ ପିଲା, ଯେଉଁ ଝିଅମାନେ ଯେଉଁମାନେ କାମ କରିବେ, ସେଥିରେ ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ ଟାଇପ୍ର ପାଠ ପଢ଼ାରେ ବି ଲୋକଙ୍କ ଇଣ୍ଟରେଷ୍ଟ ବଢ଼ିବ। ଏଇଟା ଗୋଟେ ମାନେ ଗୋଟେ କ୍ୟୁମୁଲେଟିଭ, ଗୋଟେ ଟୋଟାଲି ଏଇଟା ଗୋଟେ ଏଇଭଳିଆ ଜିନିଷଟା। ଏଇ ସଫଳତା ଖାଲି ଗୋଟିଏ ପଟରେ ନୁହଁ। ତାପରେ ଯେଉଁ ଚନ୍ଦ୍ରଯାନ ଯାଇକି ଆମକୁ ଯଦି ଫୋରକାଷ୍ଟ ହେଲା, ୱେଦର ହେଲା, ସେଇ ସବୁରେ ଯେଉଁ ଲାଭ ଆମକୁ ମିଳିବ, ସେଟା ଗୋଟେ ଡିଫରେଣ୍ଟ ପାର୍ଟ। କିନ୍ତୁ ଏଇଠି ଆମ ଦେଶରେ ଥାଇକି ଆମେ ଏହା ଚନ୍ଦ୍ରଯାନରୁ ବହୁତ ଲାଭ ପାଇପାରିବା ବୋଲି ଆମେ କହିପାରିବା।
ସରକାରୀ ଏବଂ ଘରୋଇ ଉଭୟ କ୍ଷେତ୍ରରେ ନୂଆ ସମ୍ଭାବନା, ତା ସହିତ ଆମେ ବିଦେଶୀ ଶକ୍ତିମାନଙ୍କର, ବିଦେଶରୁ ଯେଉଁ ଆପଣ ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା ତାର ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ମହାକାଶ ଶିଳ୍ପକୁ ଆଗାମୀ ସମୟରେ ପ୍ରୋତ୍ସାହନ ମିଳିବ, ଏ ନେଇକି ଆମେ ସିଓର ସଟ୍ ରହିଲେ। ତା ସହିତ ଆପଣ ଆଉ ଗୋଟେ ଭଲ ପଏଣ୍ଟ ବି କହିଥିଲେ, ଯେତେବେଳେ ମୁଖିଆଙ୍କ କଥା କହୁଛେ, ପ୍ରାଇମ ମିନିଷ୍ଟର ନିଜେ ଯେତେବେଳେ ବ୍ରିକ୍ସରେ ଥିଲେ, ତ ସେଠାରେ ବି ଗୋଟେ ଭଲ ପଏଣ୍ଟ ରହିଲା କି ଆମେ ଆମ କ୍ଷେତ୍ରକୁ କେତେ ସଶକ୍ତ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ କିଏ ଆସୁଛନ୍ତି, ମୋଷ୍ଟ welcome, ସେମାନେ ବି ଆମ ସହିତ କୋଲାବରେଟ୍ ହେଇକି ଆଗକୁ ବଢ଼ିପାରିବେ। ଗୋଟେ ଭଲ ମେସେଜ ବି ରହିଲା। ତ ବିଭିନ୍ନ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ଦେଲା ଏଇ ଲ୍ୟାଣ୍ଡିଂ ପ୍ରକ୍ରିୟା ଏବଂ ଚନ୍ଦ୍ରୟାନ 3 ମିଶନ। ଧନ୍ୟବାଦ ଅଭିଷେକ, ସବିଶେଷ ଆଲୋଚନା ପାଇଁ।
ଠିକ୍ ଥିଲା ଭାଇ।